Hello guys, ଜୟ ଜଗନ୍ନାଥ, welcome back to new vlog। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଗାଇଜ୍, ବର୍ତ୍ତମାନ ଆମର ଯେଉଁ ବାଲେଶ୍ୱର ପାଗ ଆଜ୍ଞା, ସକାଳ ପାଖରୁ ଭାବରେ ବର୍ଷା ହେଉଥିଲା। ବର୍ତ୍ତମାନ ରାତି, ମାନେ ବର୍ତ୍ତମାନ 11ଟା ବାଜିଲାଣି, ଏବେ ଟିକେ ବର୍ଷା ଛାଡ଼ିଛି। ତ ସେଥିପାଇଁ କ'ଣ ହେଲା କି ଭାଇମାନେ ସବୁ ଗୋଟେ ପ୍ରୋଗ୍ରାମ୍ କଲେ ଯେ ଚାଲ ଫରେଷ୍ଟ ଆଡ଼କୁ ଯିବା, ଯାଇ ସେଠି ଗୋଟେ ବବାଲିଆ ଫିଷ୍ଟଟେ କରିବା। ତ ସେଥିପାଇଁ ଅଲରେଡ଼ି ଆମେ ଆସିକି ଏଠି କ୍ୟାମ୍ପ ଫ୍ୟାମ୍ପ ବନେଇ ସାରିଲେଣି। ଆଉ ଦେଖୁଥିବେ କ୍ୟାମ୍ପ ଦେଇଛେ, କାହିଁକିନା ଯଦି ବର୍ଷା ଅତିରିକ୍ତ ବି ହୁଏ ତାହେଲେ ଆମର ଚିକେନରେ ପାଣି ଆଉ ପଡ଼ିବନି। ତ ସେଥିପାଇଁ ଉପରେ ବ୍ୟବସ୍ଥା ହେଇଛି ଆଉ ସବୁ ରେଡ଼ି ହେଲାଣି। ସବୁ ରେଡ଼ି ହେଇସାରିଲା ପରେ ଆମେ ବର୍ତ୍ତମାନ ଚୁଲି ଲଗେଇବା। ଚୁଲି ଲଗେଇ ସାରିଲା ପରେ ଚିକେନର ପ୍ରିପାରେସନ୍ ହେବ। ତାପରେ ପୁରାପୁରି ଆପଣମାନଙ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ। ଆଉ ଏବେ ଫାଇନାଲ୍ ଯିବା ଆମ ଗାଁର ଯେଉଁଠି ଆମର କୁକୁଡ଼ା ମିଳୁଛି ସେ ଜାଗାକୁ ଯିବା, ଗୋଟେ ଭଲ କୁକୁଡ଼ାଟେ ଗୋଟେ ଆଣିବା। ଆଣି ସାରିଲା ପରେ ତାପରେ ତାକୁ କେଳେଇ କୁଳାଇକି ନେଇକି ଆସିବା। ନେଇକି ଆସିସାରିଲା ପରେ ତାପରେ ସବୁ ସଉଦାପତ୍ର ଏକାଥରେ ସବୁ ରେଡ଼ି କରିଦେଇ ନେଇ ଆସିବା। କାହିଁକିନା ପ୍ରଥମେ ଆମେ ଫାଷ୍ଟ ପଳେଇ ଆସିଥିଲେ ଏ ଜାଗାକୁ, କାହିଁକିନା ଯେହେତୁ ବର୍ଷା ହେଉଛି ସେଥିପାଇଁ ରହିବା ଲାଗି ଗୋଟେ ହାଲକା ଟିକେ କ୍ୟାମ୍ପ ଟାଇପ୍ର ତିଆରି କରିବା ପ୍ରଥମେ ଆମେ ପଳେଇ ଆସିଥିଲେ। ତ ଏବେ କାମ ଅଲରେଡ଼ି ସରିଯାଇଛି। ତ ଯିବା, ଗୋଟେ କୁକୁଡ଼ାଟେ ଆଣିବା, ଆଣିକି ତା ପ୍ରିପାରେସନ୍ ଟୋଟାଲ୍ କରିବା। ଆଉ କରିସାରିକି ଲାଷ୍ଟକୁ ତ ପୁରା କଷାଟାକୁ ପୁରା ଭଲ ଭାବରେ ଦବେଇବା। ଆଉ ତ ଲାଷ୍ଟ ଯାକ ଭିଡ଼ିଓକୁ ଦେଖିବି। ଆମେ ସିପୁନ ଭାଇ ମୁଁ ଆସିଛେ ଏଠିକି ଚିକେନ୍ ନେବା ପାଇଁ, ଆଉ ସରୋଜ କାକା ଆଉ ହିତେଶ ଭାଇ ସେଠି ତାଙ୍କର ପ୍ରିପେୟାର କରୁଛନ୍ତି ଆଉ ସବୁ ଜିନିଷ। ତ ମୁଁ ଆପଣମାନେ ଦେଖ। ଫାଇନାଲି କିଲେ 760 ଅଛି, ତାକୁ ନେଇକି ଯିବା। ନେଇକି ସେଠି ଦୋକାନରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ଆକୁ ନେଇକି ଆମେ ପଦାକୁ ପଳେଇବା। ପଦାରେ ଯାଇକି ଫିଷ୍ଟ କରିବା। ଆପଣମାନେ ଲାଷ୍ଟ ଯାକ ଦେଖନ୍ତୁ, ପ୍ରାୟ ଏନ୍ଜୟ ହେବ ଫିଷ୍ଟଟା ବି, କାରଣ ବର୍ଷା ପାଗକୁ କ୍ୟାମ୍ପିଂ କରିକି ଆଉ ଫିଷ୍ଟ କରିବା ଟିକେ ଅସୁବିଧା ହେବ, ଯେହେତୁ ନିଆଁର ପ୍ରୋବ୍ଲେମ୍ ଟିକେ ହେବ। ତାପରେ ବି ଆମେ ଯେମିତି ହେଲେ ସବୁକିଛି ଫିକ୍ସ କରିକି ଭିଡ଼ିଓଟା ବନେଇବା। ତ ଆପଣମାନେ ଲାଷ୍ଟ ଯାକ ଦେଖୁଥାନ୍ତୁ। ତ ଗାଇଜ୍, ଫାଇନାଲି କରେଇ ଆମର ଗରମ ହେଇଗଲାଣି। ତ ସେଥିପାଇଁ ଫାଷ୍ଟ ତେଲ ପକାଇବା। ତେଲଟା ଇଏ ହେଇଗଲା ପରେ ଦେଖିବା। ଭାଇଙ୍କୁ ପଚାରି ଭାଇଙ୍କୁ କେମିତିଆ ଲାଗୁଛୁ। ଆଉ ଭାଇ, କେମିତିଆ ଲାଗୁଛି କ'ଣ? ପାଗ ତ ପୁରା ବଢ଼ିଆ
ପାଗ ପାଇଁ ଏଇ ଯେ ଭିଡ଼ିଓ ଆପଣଙ୍କ ପାଇଁ ଆମେ କରୁଛେ ଏତେ ଷ୍ଟ୍ରଗଲ୍ କରିକି, ଭିଡ଼ିଓଟା ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଆମେ ରୋଷେଇ କରୁଛେ, କ'ଣ କରୁଛେ। ଆଉ ପୁରା ଦେଶୀ ଷ୍ଟାଇଲ୍ ଆଜି ଆମେ ରୋଷେଇ କରିବା। ଦେଖନ୍ତୁ ତାପରେ କେତେ କଷ୍ଟ ଦେଖନ୍ତୁ, ପତ୍ର ଶୁଖିଲା, ବର୍ଷା ଚାଲିଛି, ବର୍ଷା ଭିତରେ ପତ୍ର ଶୁଖିଲା ପତ୍ର ଜଣ ଘରୁ ଆଣିଲେ, ଆଣିକି ରୋଷେଇ କରୁଛେ। ଫେର ତା ପାଇଁ ଦେଖ ନିଆଁ ବି ଲାଗୁନି, ସେଇ କଷ୍ଟରେ ଆମର ଚାଲିଛି।
ସବୁ କଷ୍ଟ ପରେ ବି ବର୍ଷା କେତେବେଳେ ବି ଢାଳି ଦେଇପାରେ, କିଛି ଗ୍ୟାରେଣ୍ଟି ନାହିଁ।
ତା ପାଇଁ ବି ଆରେଞ୍ଜମେଣ୍ଟ କରାହେଇଛି, କରାହେଇଛି, ଯେହେତୁ ଆମର ରାନ୍ଧିବା ଇଏଟା ଇଏ ନ ହଉ।
କରାହେଇଛି, ସେଥିପାଇଁ ଉପରେ ସବୁ ହଁ, ସେଇ ରାନ୍ଧିବା ହେଇସାରିଲା ପରେ ବାସ୍ ଖାଇଲା ବେଳେ ବର୍ଷା ଆଉ ନ ହଉ, ଠାକୁରଙ୍କୁ ଡାକୁଛି ବର୍ଷାଟା ଟୋଟାଲ ନ ହଉ। ଭିଡ଼ିଓ କରିଦେଇକି ଖାଇ ଖୁଆଇ ଦେଇକି ଘରକୁ ଗଲା ପରେ ବର୍ଷାଟା ରାତି ସାରା ହେଉଛି ହଉ, କିଛି ଅସୁବିଧା ନାହିଁ।
କ'ଣ ପଡ଼ିଲା ଚିକୁନି?
ଗୋଟା ମସଲା ବି ପକେଇଲେ ଫାଷ୍ଟ। ଦେଖନ୍ତୁ କେତେ କଷ୍ଟ ଲାଗୁଛି, ନିଆଁ ଜଳେଇ ହେଉନି, ତଥାପି ତା ଭିତରେ ଷ୍ଟ୍ରଗଲ୍ ଚାଲିଛି, ନିଆଁ ଜଳୁନି। ପୁରା ବର୍ଷା ଓଡ଼ିଶାରେ କେମିତି ଆପଣ ଜାଣିଥିବେ, ସେ ବର୍ଷା ଭିତରେ ବି ଚାଲିଛି। ନିଆଁକୁ ଆମେ ଶୁଖିଲା ପତ୍ର ଆଣିକି
ଓହୋ,
ପୁରା ହଁ ମାରି ଦେଇଛନ୍ତି।
ଏତିକି ପିଆଜ ହେଇଯିବ ନା?
ବହୁତ। ବର୍ତ୍ତମାନ ଆମର ପିଆଜ ପକେଇଲେ। ନିଆଁ ପାଇଁ ଟିକେ ଅସୁବିଧା ଚାଲିଛି, କ'ଣ କରିବା ଦର୍ଶକ ବନ୍ଧୁ, ଆଉ କ'ଣ କରି ଦେଖନ୍ତୁ, ନିଆଁ ପାଇଁ ଟିକେ ଆମର ପୁରା ଇଏ ଚାଲିଛି, ନିଆଁ ଜଳୁନି। ତାକୁ ଆମେ ଦେଖନ୍ତୁ ପିଆଜଟା ପୁରା ମଉଳି ଗଲାଣି, ଆସିଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଏକା ସାଙ୍ଗରେ କରିକି ଘରୁ ନେଇ ଆସିଲେ, ସେଇଟାକୁ ଡାଇରେକ୍ଟ ଏବେ ପକେଇବା। ପକା, ପାଣି ଟିକେ ପକା, ବାସ୍ ଥାଉ ଥାଉ, ଆଉ ଦେ। ଆନା ଆନା ଆନା। ଆକ୍ଚୁଆଲି ଆମର ବିଲାତି ମସଲା ବି ପୁରା ମ୍ୟାକ୍ସିମମ୍ 30-40% ହେଇଗଲାଣି, କିନ୍ତୁ ମେନ୍ ଆମର କଥା ହେଲା କି ଲୁଣ ଆମେ ଆଣିନେ, ଭୁଲି ଯାଇଛେ। ଏଇ ଯେ ବର୍ଷା ପାଗର ଆମେ ଲୁଣଟା ଜିନିଷଟା ମେନ୍ ଯେଟା ଜିନିଷ, ସ୍ୱାଦକୁ ଯେଟା ବଢ଼ାଏ, ସ୍ୱାଦକୁ ଠିକ୍ ମେଣ୍ଟେନ୍ କରେ।
ମୁଁ ତ ସବୁ ମନେ କରିକି ଆଣେ, ମୁଁ ଆଜି ମୋ ପେଟ ଦରଦ।
ଆଜି ସରୋଜିନୀର ପେଟ ଦରଦ, ତାଙ୍କର ତ ଏମିତିଆ ହୁଏ। ସିଏ କିନ୍ତୁ ସବୁଦିନ ସବୁ କରନ୍ତି, ତାଙ୍କର ଏକ ଆଉ କେହି କିଛି କରନ୍ତିନି, ସବୁ କରନ୍ତି। ଆଉ ଆଜି ସିଏ ଆଉ କିଛି କରିପାରିଲେନି, ତାଙ୍କ ପେଟ ଦରଜ କ'ଣ କହୁଛନ୍ତି।
ଆଚ୍ଛା, ପେଟ କାହିଁ ଦରଜ ବାପାଙ୍କର?
ଶୋଇ ଶୋଇ।
ଶୋଇ ଶୋଇକିନା?
ନା ନା, ବସି ବସି। ତାସ ଖେଳ ବସି ବସି।
ଏ ଦେଖ, ତାସ ଖେଳରେ।
କେଟା ନେବୁ କହ?
ହଳଦୀ, ହଳଦୀଟା।
ମାନେ ଦେଖିପାରୁଥିବା ମୋ ବୁଟୁ ମୁଁ ବଡ଼ ତଳି ଦେଇଛି ବଡ଼।
ର,
ମୁଁ ଅନ୍ତଳି ଲଖିଥିନି ନା। ଯା ସଳିଯିବ, ଯା ସଳିଯିବ, ସେ ପାଇକି ମୁଁ ବଟଲି ଦେଇଛି, କାଇ ଜଳୁନି।
ସବୁ ନେ, ସବୁ ନେ, ଆଉ ଟିକେ।
ମାନେ ଦେଖିପାରୁଥିବେ, ଏଟା ଚିକେନ ମସଲା ଆଉ ଏଟା ଗରମ ମସଲା। ଆଉ ଦେଖିପାରୁଥିବେ, ଏଟା ଲତା ଆମର, ଏଟା ବି ଲତା ଲଦ ହବ। ଏଟା ଧନିଆ ଦୁଧ, ଏଟା ଜିରା ଦୁଧ।
ବର୍ତ୍ତମାନ ମସଲା ପ୍ରାୟ ହେଇଗଲାଣି। ବର୍ତ୍ତମାନ ଆମର ଏଇଟା ଝାଲ ଲାଲ ଟିକେ ଲଙ୍କାଗୁଣ୍ଡ ଟିକେ ପକେଇବା।
ଲଙ୍କାଗୁଣ୍ଡ।
ମେନ୍ ଜିନିଷ ଜାଣିଛନ୍ତି କି ଲଙ୍କାଗୁଣ୍ଡ ଟିକେ ନ ପକେଇଲେ ମାଂସ ଟିକେ ସ୍ପାଇସି ନ ହେଲେ ଭଲ ଲାଗିବନି।
ତରକାରୀର ରଙ୍ଗ
ଏଇଟା ହେଲା ଲଙ୍କା ଗୁଣ୍ଡଟା, କାଶ୍ମୀରୀ ବି ଆମେ ଆଣିଛେ, ଯେଟା ଏଇଟା କଲର୍ ହେବା ପାଇଁ, ଏଇଟା ଟିକେ ସ୍ପାଇସି କରିବା ପାଇଁ। ମଟନ୍, ଚିକେନ୍ ତ ସବୁ ଜାଣିଛନ୍ତି, ମାଛ ଟିକେ ସ୍ପାଇସି ନହେଲେ ତା ଟେଷ୍ଟ ଆସିବନି। ବେଶୀ ବି ପକେଇଲେନି, ଆମର ଷଷ୍ଠୀ ବି ଅଛି ଖାଇବ, ସେଥିପାଇଁ। ଏଇଟା ତୀଖା ଲାଲ, ଓନ୍ଲି କଲର୍ ପାଇଁ ଅଳ୍ପ ଟିକେ ପକେଇଛୁ। ହେଲା ଚିକେନ୍ ମସଲା। ମସଲା ବି ଅଳ୍ପ ପକେଇଲେ, ମାଂସ ପକେଇଲା ବେଳେ ପକେଇବା। ଏତେବେଳୁ ତ ସେଣ୍ଟ ବି ଆସିଗଲାଣି। ମେନ୍ ଟିକେ ନିଆଁଟା ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ନିଆଁ ବର୍ତ୍ତମାନ ନର୍ମାଲି ଜଳିଲାଣି। କଷା ଆମେ ଟିକେ ଭଲ ରକମ ଚାଲିଛି।
ବର୍ତ୍ତମାନ ଆମର ଆଉ ଜଣେ ଭାଇ ଆମ ସହିତ ଯୋଡ଼ି ହେବା ପାଇଁ ଆସିଛନ୍ତି, ବିଟୁ ଭାଇ। ତାଙ୍କର ଦେହ ଟିକେ ଅସୁସ୍ଥ ଥିଲା। ନିକଟ ଅତୀତରେ ତାଙ୍କର ଆକ୍ସିଡେଣ୍ଟ ଦ୍ୱାରା ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ସେ ଆସିଛନ୍ତି, ରାଜା ତାଙ୍କୁ ନେଇକି ଆସିଛନ୍ତି। ସ୍ୱାଗତ ବିଟୁ ଭାଇ, ସ୍ୱାଗତ।
ନମସ୍କାର। ଚେୟାର ଆଣିଲୁ ନା?
ହଉ, ଠିକ ଅଛି, ଆମେ ନା, ଆମେ ପରେ ଦେବା।
ହଇ ସପୋଜ ଗୋଟେ ଜାଗା।
ଭିଡ଼ିଓ, ଏବେ ଦେହ କେମିତି?
ଏବେ ଟିକେ ଭଲ ଅଛି। ଯାଉ ଛୁଆମାନେ, ତମେ ଗୋଟେ ମାନେ ଏତେ ସୁନ୍ଦର ଆୟୋଜନ କରିଛ, ମାନେ ଏଇଭଳିଆ ମାନେ ଏଇ ଯୋଉ ପାଗ, ଏ ପାଗର ଏ ମୁହୂର୍ତ୍ତ କେହି ଦେବେନି। ନଙ୍ଗା ପାଗ ହେଇଛି, ପୁରା ନଙ୍ଗା ପାଗର ନଙ୍ଗା ଜିନିଷ।
ବହୁତ ମାନେ କହିଲେ ନା, ମାସେ ପରେ ଟିକେ ବେଡ୍ ଉଠୁଛନ୍ତି, ଯେହେତୁ କଣ ହେଇଥିଲା ଟିକେ ମାନେ ଛାତରୁ ସେ ପଡ଼ିଯାଇଥିଲେ ତଳକୁ, ସେଥିପାଇଁ ଟିକେ ମାଡ଼ ହେଇଥିଲା ଆଉ ଗୋଡ଼ଟା ଭାଙ୍ଗି ଯାଇଥିଲା।
ଏ ଲୁଣଟା ନେ।
ତ ସେଥିପାଇଁ ସେ ମାସେ ଦେଢ଼ ମାସ ହେଲାଣି ସେ ବେଡ଼୍ରେ ପଡ଼ିଥିଲେ। ତ ସେ ଏବେ 2 ଦିନ ତଳେ ମାନେ ଆସୁଛନ୍ତି ବାହାରକୁ, ବୁଲାବୁଲି ଫୁଲାବୁଲି କରୁଛନ୍ତି, ସେଥିପାଇଁ ସିଏ ବହୁତ ଖୁସି।
ଖୁସି ମାନେ ଅପର୍ଯ୍ୟାପ୍ତ ଖୁସି।
ମତେ ଦେଖାଉଛୁ।
ମାନେ ଏଇ ଯୋଉ ମସଲା କଷିବା ଟାଇମର ଆଳୁଟା ପକେଇଲେ କଣ ହବ କୁହନି? ମାନେ ଆଳୁଟା ସିଝି ବି ଯିବ ଆଗୁଆ।
ଏଇ ପତରଟା।
ମସଲା କଷିବା ସମୟର ଆଳୁଟା ପକେଇବାଟା କିନ୍ତୁ ଭଲ, କାହିଁକି ନା ତ ମାଂସଟା ତ ଜଲ୍ଦି ହେଇଯିବ, କିନ୍ତୁ ଆଳୁଟା ମସଲା ସାଙ୍ଗରେ କଷିଲେ ତା ଟେଷ୍ଟ ଗୋଟେ ଅଲଗା, ମାନେ ତା ଭିତରକୁ ତା ମସଲାର ଭାଗଟା ଯିବ, ବହୁତ ସୁନ୍ଦର ଲାଗିବ। ଆଉ ମସଲା ଦେଖିକି ତ ଲାଗୁଛି ଆଜି ମାନେ ମାଂସଟା ପୁରା ମାନେ ନଙ୍ଗା ହବ।
ବାସ୍ ବାସ୍।
ସିପୁନାଇ ରାନ୍ଧୁଛନ୍ତି ସ୍ପେଶାଲ।
ଆରେ ନଙ୍ଗା ରାନ୍ଧେ।
ତ ଆଜି ଖିଆ ହବ ଗାଇସ୍ ସିପୁନାଇଙ୍କ ହାତ ତିଆରି ଚିକନ। ପାଗ ବଢ଼ିଆ ଦେଲାଣି, ତ ଆଜି ସବୁ ସଫା।
ମୁଁ ଟିକେ ଦେନି ସେଠୁ, ମୁଁ ଟିକେ ବୁଲେ ମସଲା ଗୁଡ଼ା ଲାଗି ଟିକେ ରହିଲେ କାଢ଼ି ଦେଇଛି।
ଏମିତିକା ପାଗକୁ ଫିଷ୍ଟର ମଜା ଯେଉଁମାନେ କରୁଥିବେ ସେମାନେ ଜାଣିପାରୁଥିବେ, ଜଙ୍ଗଲରେ ଯାଇକି ଫିଷ୍ଟ କରୁଥିବେ ସେମାନେ।
ଜଙ୍ଗଲ ନୁହେଁ, ଆମେ ଗର୍ବିତ ଆମ ଓଡ଼ିଶାର, ମାନେ ଏଭଳିଆ ଜାଗାରେ ଆମେ ରହିଛେ ଯୋଉଠି ଏଇ ପାଗର ମୁହୂର୍ତ୍ତଟା ଆମେ ନେଇପାରୁଛେ। ଏଭଳିଆ ପାଗ କେଇଠି ରହୁନଥିବ ଆମେ ଯେଭଳିଆ ଜାଗାରେ। ସତରେ ମୁଁ ଆଇଲା ବେଳେ ପୁରା ରାଜା କହିକି ଆସୁଥିଲି ହେଁ ଯେ ଏ ଜିନିଷ ଏଇଟା ମଲା ପରେ ବି ତୁମେ ଭୁଲି ପାରିବନି ଏମିତିକା ଇଏ।
ହଁ ହଁ ଭାଇ ଆମର ଟିକେ ଗୁଜୁରାଟରେ ରହୁଛନ୍ତି ତ, ଦୁଇ ଭାଇ ଯାକ।
ଯୋଉଠି ବି ଆମେ ବାହାରେ ରହୁଛେ, କିନ୍ତୁ ଏଠିକା ଭଳିଆ ଯୋଉ ଖୁସି କେହି କୋଉଠି ନାହିଁ।
ଚାଇନା ଭାଇ, ଏଇଠି ସମୁଦ୍ର,
ଏଇଠି ପାହାଡ, ଏଇଠି ଜଙ୍ଗଲ,
ଏଇଠି ପାହାଡ, ଏଇଠି ଜଙ୍ଗଲ, ସବୁ କିଛି ବାଲେଶ୍ୱରରେ। ତାପରେ ଆପଣ ଖୁସି ନେଇପାରିବେ ଆରାମସେ। ତ ଏମିତିଆ ଜାଗାରେ ଆମେ ଜନ୍ମ ନେଇଛେ, ଯେ ପ୍ରକୃତିକୁ ଆମେ ଆରାମସେ ପୁରାପୁରି ବଢିଆ ଭାବରେ ଉପଲବ୍ଧି କରିପାରୁଛେ।
ଏଇଟା ଦିଅ କନାଟା।
ଫାଇନାଲି ତରକାରୀ ଅଲରେଡି ରେଡି ପୁରା। ଚିକେନ ଦେଖ ଭାଇ, କେମିତି ଦେଖେଇବେ, ପୁରାପୁରି ବଢିଆ ଟାଇପର ପୁରାପୁରି କଷା ହେଇଛି। ଆଉ ବାହାରେ ବି ଧୀରେ ଧୀରେ ବର୍ଷା, ଭାଇକୁ ଦେଖିବେ କଳା ପୁରାପୁରି ବାଘ ମେଘ ନେଇକି ଆସିଲାଣି।
ଇଏ ଯେ ପାଗ, ଏ ପାଗ କିଏ ଦବ ଏ ପାଗ?
ଆସିଲାଣି। ଆଉ ଭାଇ, କଣ କହୁଛ?
ଇଏ ଯେ ପାଗ କେହି ଦେବେ?
ନା।
ମାନେ ଏ ଯେ ମୁହୂର୍ତ୍ତ, ଏଇଟା ଆମେ ବଞ୍ଚିଥିବା ଅବସ୍ଥାର ହୁଏତ 5 ଥର କି 10 ଥର ଆସିବ।
ଆସିବ।
ତା ଭିତରୁ ଇଏ ଗୋଟେ ମୁହୂର୍ତ୍ତ ଆଜି।
ପଛପଟଟାକୁ ଦେଖ।
ବହୁତ ସୁନ୍ଦର ପାଗ।
ବର୍ଷା କେମିତି ଏখানে ଆସିଲାଣି ଦେଖିଥିବେ, ଅନ୍ଧାର କରିକି।
ବର୍ଷା କେତେ ଜୋରେ ଆସିଲାଣି।
ବର୍ଷା ବି ହଉଛି ବି।
ହଉଛି ବି ବାହାରେ।
ଆଉ ଏଠି ଆମର ଭାଇମାନେ ବି ଅଛନ୍ତି, ଏଇଠି ଦି ତିନିଟା ଭାଇ ଭଉଣୀ ମିଶିକି ଏଇଠି ଅଛନ୍ତି ଭାଇ।
କୁକୁର ମାନଙ୍କୁ କୁହାହଉଛି।
ଯାଉ ପଶୁମାନେ ସେମାନେ ଗୋଟେ ଆସି ଆମକୁ ସହଯୋଗ କରୁଛନ୍ତି, ଆମକୁ ଗୋଟେ ଏକା ହବାରୁ ବଞ୍ଚେଇକି ରଖୁଛନ୍ତି।
Camping type ର- ଫାଇନାଲି ରେଡି ହେଲା, ଏବେ ଖାଇବା ଟାଇମ୍।
ଗ୍ରେଟ୍ ଗ୍ରେଟ୍, କଣ ପୁରା ଦେଖାହଉଛି, ମାନେ ମାଂସର ଗୋଟେ ରଗନ ଆଉ ତାର ଯୋଉ ଗୋଟେ ମାନେ ରେସିପି ହେଇଛି, ମାନେ ଅଲଗା ପ୍ରକାର ହେଇଛି, ପୁରା ଅଗଲା ପ୍ରକାର, ଅଲଗା ତ ନୁହେଁ, ଅଗଲା ପ୍ରକାର, ଜବରଦସ୍ତ ହେଇଛି। ଆଉ ଯେ କଢେଇଟା ବି ଚୁଜ୍ କରିକି ଆଣିଛି, ସେ କଢେଇର ଗୋଟେ ଅଲଗା ଚାର୍ମ ଅଛି। ଯାହା କୁହ ପଛେ, ମାଂସ ଦେଖିଲା ବେଳକୁ ତ ଲୋଭ ହଉଛି ଯେ ଚାଟି ଖାଇଯିବା ପାଇଁ। ଯା ଗୁଡଟା କାଢିବ, ବହୁତ ସୁନ୍ଦର ହେଇଛି ମାଂସ।
ତ ଭାଇ, ଭାତଟା ଆମେ ଆକ୍ଚୁଆଲି କ'ଣ ହେଲା କି ଯେହେତୁ ଟିକେ ବର୍ଷାର ସମ୍ଭାବନା ଥିଲା, ଯେହେତୁ ବର୍ଷା ହଉଥିଲା, ତ ସେଥିପାଇଁ ଭାତଟା ଆମେ ଘରୁ ନେଇ ଆସିଥିଲେ। ତ କେବଳ ଚିକେନଟା ଏଇଠି ରାନ୍ଧିଲେ ଆପଣମାନଙ୍କ ଆଗରେ। ଏବେ ଦେଖିଥିବେ ପୁରାପୁରି ସବୁ ରେଡି ହେଲା। ଏବେ ଖାଲି ଟେଷ୍ଟ କରିବା। ପ୍ରଥମେ ଭାଇଙ୍କୁ କହିବି, ସେ ଟେଷ୍ଟ କରିବେ, ତାପରେ କକା ବି ଟେଷ୍ଟ କରିବେ, ତାପରେ ଆମେ ଟେଷ୍ଟ କରିବା।
ଟେଷ୍ଟ ମାନେ ଆଜି ଅଲଗା ପ୍ରକାର, ଆଜି ଗୋଟେ ଅଲଗା ପ୍ରକାର ହେଇଛି। ଯେଉଁ ଭଳିଆ ଟାଇପର ବଢା ହେଇଛି ଆଉ ଯେ ଭଳିଆ ଟାଇପର ଆମେ ଗୋଟେ ଛୋଟ ଆମ ଗ୍ରୁପଟେ, ଯୋଉ 5 ଜଣ ଆମେ ଅଛେ କି 6 ଜଣ ଅଛେ, ହେଲା, ଯୋଉ ଜିନିଷଟା ଆଜି ହେଇଛି ଦେଖିକି ତ ଆମକୁ ଲୋଭ ଆସିଗଲାଣି।
ଆସିଗଲାଣି।
ଆଉ କଣ କରିବ? ମାନେ ଏତେ ସୁନ୍ଦର ହେଇଛି ଆଜି ଖାଇବାର, ମାନେ ଖାଲି ଦେଖିକି ଆମ ଲୋଭ, ମୋ ପେଟ ପୁରିଗଲାଣି, ଆଉ କଣ କରିବ? ବହୁତ ସୁନ୍ଦର ହେଇଛି।
ତଥାପି ଟିକେ କର,
ବହୁତ ସୁନ୍ଦର। ତଥାପି ଆମେ ଟେଷ୍ଟ କରିକି ଦେଖେଇବା ଆମ ଦର୍ଶକ ମାନଙ୍କୁ କେତେ ସୁନ୍ଦର ହେଇଛି ମାଂସଟା।
ବାସ୍।
ସମସ୍ତେ ଗୋଟେ ଗୋଟେ ପିସ୍ ଗୋଟେ ଗୋଟେ ତାଟିଆରୁ ନିଅ, ଚାଲ ଆରମ୍ଭ କର। ଆଉ ସମସ୍ତେ ଗୋଟେ ଗୋଟେ ରିଭ୍ୟୁ ଦବ, ଆମ ଦର୍ଶକ ମାନେ ଜାଣନ୍ତୁ ଯେ ଆମେ ଯୋଉ ବନେଇଛେ ତାର ଟେଷ୍ଟ କେତେ ସୁନ୍ଦର ହେଇଛି।
ମୁଁ ଆକ୍ଚୁଆଲି ରାନ୍ଧିଛି ନା, ମୁଁ ଆଉ ଟେଷ୍ଟ ଦେଇପାରିବିନି।
ଏକ ନମ୍ବର। ଏକ ନମ୍ବର। ନା, ତୁମେ ଦବନି, ତୁମେ ରାନ୍ଧିଛ ନା। ଏକ ନମ୍ବର ଟେଷ୍ଟ ହେଇଛି କିନ୍ତୁ।
ଆଜି ପୁରା ବଢିଆ ହେଇଛି, ପୁରା ଏକ ନମ୍ବର।
ଏକ ନମ୍ବର ହେଇଛି। ଛୁଆ କହିବ, ବାବା କେମିତି ହେଇଛି କୁହ।
ବାବା କହିବ।
ବଢିଆ ଲାଗୁଛୁ।
ଚିକେନ ପୁରା ସିଝି ଯାଇଛି। ପୁରା ମାନେ
ହଉ, ରୁହ, ରୁହ। ବାବା କିଛି କହୁଛି, କେମିତି ହେଇଛି ଟେଷ୍ଟ ବାବା?
ପୁରା ବଢିଆ ହେଇଛି।
ଆଉ
ଦେଖିପାରୁଥିବେ ଏଇଟା ଗୋଟେ।
ହଁ, ଟିକେ ଖାଇକି taste।
ବାସ୍, ଠିକ ଅଛି।
ଏକ ନମ୍ବର, ସତରେ ଏକ ନମ୍ବର।
ପୁରା ନମ୍ବର।
Number one.
ଖାଇବାଟାରୁ ମଜା ଆସୁଛି ଯେ ସମସ୍ତେ ବସିକି ଗୋଟେ ବଣଭୋଜି ଟାଇପର କରିବାଟା, ଏଇଟା ହେଲା ସବୁଠାରୁ ମଜା ଏଇ ଏ ପାଗକୁ, ଏମିତିକା ମାହୋଲ।
ତାପରେ ଏ ପାଗକୁ
ଏ ଖୁସି କେହି ଦେଇପାରିବେନି, ଏଇଟା ଭଗବାନ ହିଁ ଦେଇପାରିବେ। ଆଉ ସେ ଖୁସିଟା ଆଜି ଭଗବାନ ଆମ ଉପରେ ଆଶୀର୍ବାଦ କରୁଛନ୍ତି, ତା ଛଡା ଆଉ କିଛି ନୁହେଁ। ମୁଁ ଆଉ କିଛି କହିପାରିବିନି।
ଚାଲନ୍ତୁ ଏବେ ସମସ୍ତେ ଖାଇବା।
ଦର୍ଶକ ତ ଦେଖିଛନ୍ତି ଆମେ କେତେ ମାନେ କଷ୍ଟ କରିଛୁ ଆଜି।
ଖାଇସାରିଲା ପରେ
କି ସ୍ୱାଦ ବେଶୀ, କିନ୍ତୁ ଚାଞ୍ଚି ଚାଞ୍ଚି ଖାଉଛୁ।
ପୁରା ଏଇଟା ପୁରା ତସଲା।
ତ ରାଣ ମାନିବାକୁ ହବ, ତୁ କଣ କରୁଛୁ ବେ? ସ୍ୱାଦ ନ ହେଇଥିଲେ ତୁ କରିଥାନ୍ତୁ ଏମିତିକା? ନା।
ତ ଦେଖ,
କଡା ପୋଛି ଖିଆ ହଉଛି।
ସମସ୍ତେ ହାଡ଼ି
ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ କଡା ପୋଛି ଖିଆ ହଉଛି।
ନା।
ଆଜି ମୁଁ ଗୋଟେ ଲୋକ ଦେଖିଲି ରାଜା, ଯାହା ଥାଳିର ଗୋଟେ ଭାତର ଗୋଟେ ବୁନ୍ଦା ନାହିଁ। କାଇଁ ଲୋ ଭାତ, କାଇଁ ଲୋ?
ସବୁ ସଫା। ଏତେ ଟେଷ୍ଟ ହେଇଛି, ସବୁ ସଫା ହେଇଗଲାଣି, ଆଉ କିଛି ନାହିଁ।
ମାନିତେ ହବ। ତମ ଭାତ ତ ସଫା ହେଇଛି, କିନ୍ତୁ ହିତେଶ ଛୁଆ ତା ନିଜ ଯିଏ ଭିଡିଓ କରୁଛି ତା ଥାଳି ହିଁ ନାହିଁ ସଫା।
ମୁଁ ଥାଳି ବି ଖାଇଦେଇଛି।
ଆଉ ସରୋଜାଇ ଆରାମସେ ଖାଉଛନ୍ତି। ବହୁତ ସୁନ୍ଦର।
ଖାଇବାର ମଜା, ଖାଇବାର ମଜା।
ଖାଇବାର ମଜା ନେଇ ନେଇ ଖାଉଛନ୍ତି।
ମୋଟେ କଥା ହଉନାହାନ୍ତି ଖାଇଲା।
ସିଏ ମଜା ନେଇ ଖାଉଛନ୍ତି, ସେଇଟା ହିଁ ପରଫେକ୍ଟ ଇଏ। ଆଉ ଆଜି ଯୋଉ ଖାଇବାର ଖୁସି ଆଉ ଆଜି ଯୋଉ ଖାଇବାର ସ୍ୱାଦ, ଏ ମୁହୂର୍ତ୍ତ କେହି ଦେବେନି, ତୁମେ ଲେଖିକି ନେଇନିଅ।
ଆଉ ଆମେ ତ
ବହୁତ ଖୁସି, ବହୁତ ଖୁସି।
ଭାଇ, ଯୋଉ କଷ୍ଟ ହେଇଛି ଓଦା।
ବହୁତ ଖୁସି। କଷ୍ଟ ତ ହବ, କଷ୍ଟ ନହେଲେ, କଷ୍ଟ ନ କଲେ କୃଷ୍ଣ କେମିତି ମିଳିବ?
ବାସ୍ ବାସ୍ ବାସ୍, ମଜା ଆସିବ କେଠୁ?
ସରୋଜା ପୁରା ମଜା ନେଇ ଖାଉଛନ୍ତି ନା, ମାନେ ଖାଇବାର ଏତେ ମଜା ନେଇଛନ୍ତି, ଦେଖିପାରୁଛ ତାଙ୍କ ରୂପରୁ।
ଆରେ- ଆସିକି ଚୁଲି ଗାତ ଖୋଳିଲା ବେଳକୁ ପାଣି ଭିତରେ ଠିଆ ହେଇଛି ହେଲା।
କଷ୍ଟ କଲେ ହିଁ କୃଷ୍ଣ ମିଳିବ।
ଜାଳ ସମ୍ପୂର୍ଣ୍ଣ ରୂପେ ମାନେ ପୁରା ଉଦା ହେଇଯାଇଛି।
ଆଚ୍ଛା।
ଆଉ ମାନେ ଯେ କଷ୍ଟର ଚୁଲି ଲଗା ହେଇଛି, ସିପୁନ ଆଉ ରାଜା ଲଗେଇଛନ୍ତି, ସେମାନେ ଜାଣିଛନ୍ତି।
ଜାଣିଥିବେ।
ଆଉ
କଷ୍ଟ କଲେ ହିଁ କୃଷ୍ଣ ମିଳେ, ସେଇ ଜିନିଷଟା ଆଜି ଆମେ ଉପଭୋଗ କରୁଛୁ।
ଯାହା କିନ୍ତୁ ଠାକୁରଙ୍କ ଦୟାରୁ ଏତିକି ଯେ ଖାଇଲା ବେଳେ ବର୍ଷା ଆଉ ଟୋଟାଲ ହେଇନାହିଁ, ତ ମାନେ ସେଥିପାଇଁ
ଆମ ଉପରେ ଆଶୀର୍ବାଦ ଅଛି।
ତା ପାଇଁ ଭଗବାନଙ୍କୁ ଧନ୍ୟବାଦ।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଗାଇସ୍, ଫାଇନାଲି ଏବେ ସବୁ ଖିଆପିଆ ସରିଗଲା ଆଉ କକା ବି ଏବେ ଘରକୁ ଯିବେ। ଆଉ ସେଠି ଆମେ ଟିକେ ଯେହେତୁ ଅତିରିକ୍ତ ଶୀତ ଲାଗିଲାଣି, ତ ସେଥିପାଇଁ ଟିକେ ନିଆଁ ପାଇବା। ସେଠି ନିଆଁ ପାଇସାରିଲା ପରେ ଆମେ ବି ଘରକୁ ଯିବା ସବୁ। ବର୍ତ୍ତମାନ ବି ଟାଇମ୍ ହେଲାଣି 4:20 ଆସି ବାଜିଲାଣି। ତ ଏବେ ସବୁ ଇନୁଆଇକି ଘରକୁ ପଳେଇବା ଅଲରେଡ଼ି। ତ ଆଜିକା ପାଇଁ ଏତିକି। ଆଉ ଗାଇସ୍, ଦୟାକରି ଆପଣମାନେ ଯେତିକି ବି ଆମକୁ ସପୋର୍ଟ ଦେଉଛନ୍ତି ଦିଲ ସେ ଗାଇସ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତିକା ଆମକୁ ଭଲ ପାଇବା ଦେଉଥାନ୍ତି ସବୁ ଭିଡ଼ିଓରେ। ଆଉ ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଦିଲ ସେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଲାଷ୍ଟକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଆହୁରି ଭଲ ଭଲ ଭିଡ଼ିଓ ପହଞ୍ଚି ପାରିବ। ତ ସେଥିପାଇଁ ତ ସବସ୍କ୍ରାଇବ୍ କରିବାଟା ନିହାତି ଦରକାର, ତାହେଲେ ହିଁ ଆପଣମାନେ ଆମକୁ ଜାଣିପାରିବେ। ଆଉ ଆପଣମାନେ ବି ଆମକୁ କମେଣ୍ଟରେ ଜଣାନ୍ତୁ ଯେ କେମିତିକା ଆହୁରି ଭିଡ଼ିଓ, କେ କଣ୍ଟେଣ୍ଟର ଭିଡ଼ିଓ କରିବା, ତ ଆମେ ଆପଣମାନଙ୍କର କଥା ମାନିକି ବି ସେଇ ଟାଇପ୍ର ଭିଡ଼ିଓ ବି ବନେଇବା। ତ ଆଜିକା ପାଇଁ ଏତିକି, ପୁଣି ଦେଖା next video. Till then, take care, good bye.